ସମାଜସେବୀ ପ୍ରତୀକ୍ଷାଙ୍କ ମୃତ୍ୟୁ ଘଟଣା, କିଡନୀ ଚୋରି ଅଭିଯୋଗ ଆଣିଲେ ପିତା। ସମାଜସେବୀ ପ୍ରତୀକ୍ଷା ମିଶ୍ରଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଚିତ୍ର। ପ୍ରତୀକ୍ଷାକୁ ଅବହେଳା କରି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଦେଖାଯାଇଥିଲା। କିନ୍ତୁ ଏବେ କରୋନା ରିପୋର୍ଟରେ ତାଳମେଳ ରହୁନଥିବା ଦର୍ଶାଇ ଅଙ୍ଗତସ୍କରୀ ର୍ୟାକେଟର ସମ୍ପୃକ୍ତି ବା କିଡନୀ ଚୋରି ହୋଇଥିବା ସନ୍ଦେହ କରି ଅଭିଯୋଗ ଆଣିଛନ୍ତି ପ୍ରତୀକ୍ଷାର ପିତା ସୁଭାଷ ମିଶ୍ର।
ଯେଉଁଭଳି ପରିପ୍ରେକ୍ଷୀରେ ମୋ ଝିଅକୁ ଶେଷ ମୁହୂର୍ତ୍ତରେ କୋଭିଡ ପଜିଟିଭର ରୂପ ଦେଇ ସମ୍ ଅଲ୍ଟିମେଟ୍ ଏବଂ କେୟାର ହସ୍ପିଟାଲ ଚଞ୍ଚକତା ମୋ ପରିବାର ସହିତ କରିଛନ୍ତି, ସେ ସମ୍ପର୍କରେ ମୋର ସ୍ପଷ୍ଟୋକ୍ତି ମୁଁ ଏଠାରେ ପ୍ରକାଶ କରୁଛି। ସେମାନେ ଯେଉଁ କୋଭିଡ ମୋ ଝିଅ ପ୍ରତୀକ୍ଷା ମିଶ୍ର ସମ୍ ଅଲ୍ଟିମେଟ୍ରେ ଅକ୍ଟୋବର 1ରୁ ଅକ୍ଟୋବର 19 ପର୍ଯ୍ୟନ୍ତ ଚିକିତ୍ସିତ ହେଉଥିବା ସମୟରେ ଚାରି ଚାରିଥର କୋଭିଡ ଟେଷ୍ଟ ହେବା ସତ୍ତ୍ୱେ କୋଭିଡ ନେଗେଟିଭ ରିପୋର୍ଟ ଆସୁଥିଲା ଏବଂ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଆମକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଆକସ୍ମିକ ଭାବରେ ସେମାନେ ପରବର୍ତ୍ତୀ ସମୟରେ ଆଇସିୟୁ, ଝିଅ ମୋର ଆଇସିୟୁକୁ ଯିବା ସମୟରେ ଏବଂ ଭେଣ୍ଟିଲେଟର ଥିବା ସମୟରେ ସେମାନେ କୋଭିଡ ଟେଷ୍ଟ କରି କୋଭିଡ ପଜିଟିଭ ହେଇଛି ବୋଲି ଆମକୁ ଓରାଲି, ମୌଖିକ ଭାବରେ ଜଣାଇଲେ। ଯେତେବେଳେ ଆମେ ତାଙ୍କୁ ରିପୋର୍ଟ ମାଗିଲୁ, ଅଫିସିଆଲ ରିପୋର୍ଟ ମାଗିଲୁ, ସେତେବେଳେ ସେ ଦେଇପାରିଲେ ନାହିଁ। ଉଭୟ ସମ୍ ଅଲ୍ଟିମେଟ୍ ଏବଂ କେୟାର ହସ୍ପିଟାଲର କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଏବଂ ସେଥିରେ ପ୍ରଚ୍ଛନ୍ନରେ ସେମାନଙ୍କର ରହିଥିବା ମାଲାଫାଇଡ ଇଣ୍ଟେନସନର ଚଞ୍ଚକତା ମୋର ଏଇଭଳି ଏକ କୋମଳମତୀ, ଏକ ଯୁବ ପ୍ରତିଭାବାନ ଝିଅର ଆକସ୍ମିକ ବିୟୋଗ ପାଇଁ ସେମାନେ ହିଁ ଦାୟୀ। ଏବଂ ମୋର ଆଶଙ୍କା, ଆମ ପରିବାର ମଧ୍ୟ ଆଶଙ୍କା କରୁଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ଆମକୁ କୋଭିଡ ରିପୋର୍ଟ ଦାଖଲ କରି ନପାରିଥିବା ପରିପ୍ରେକ୍ଷୀରେ ହୁଏତ ସେମାନଙ୍କ ନିକଟରେ ନିଶ୍ଚିତ ଭାବରେ କୌଣସି ମୋ ଝିଅର କୌଣସି ଅଙ୍ଗ ତସ୍କରୀ ହୋଇଥିବାର ମଧ୍ୟ ସନ୍ଦେହ।
ଘଟଣାରୁ ପ୍ରକାଶ ଯେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରତୀକ୍ଷାଙ୍କ ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଓ ହସ୍ପିଟାଲ ରିପୋର୍ଟରେ ତାଳମେଳ ରହୁନଥିବା ବେଳେ ଦୁଇ ପ୍ରକାରର କରୋନା ରିପୋର୍ଟ ସନ୍ଦେହ ସୃଷ୍ଟି କରୁଛି। ପୂର୍ବରୁ ଏ ବାବଦରେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସର ହାତ ଖାଲି। ସେପଟେ ବିଭିନ୍ନ ଅଙ୍ଗ ଚୋରି ହୋଇଥିବା ସନ୍ଦେହ କରି ନ୍ୟାୟ ପାଇବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରତୀକ୍ଷାଙ୍କ ଅସହାୟ ପିତା ସୁଭାଷ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ହାଇକୋର୍ଟର ପ୍ରଧାନ ବିଚାରପତି, ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ କମିଶନରଙ୍କୁ ଚିଠି ଲେଖି ନ୍ୟାୟ ଦାବି କରିଛନ୍ତି ପ୍ରତୀକ୍ଷାଙ୍କ ପିତା।
ଇତ୍ୟବସରରେ ଆମ ପରିବାର ତରଫରୁ ମୁଁ, ମୋର ବଡ଼ ଝିଅ ନମସ୍ୟା ମିଶ୍ର, ମୋର ପତ୍ନୀ ମାଧୁରୀ ମିଶ୍ର, ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର Chief Justice, Chief Secretary Health and Family Department, ସର୍ବୋପରି କମିଶନରେଟ୍ ପୋଲିସଙ୍କ ଦୃଷ୍ଟିକୁ ଏ ସମସ୍ତ ଘଟଣା ନେଇଛି। ଏଭଳି ଏକ ସଙ୍କଟ ସମୟରେ ମୁଁ ଆଶା କରିବି, ଆମ ପରିବାର ମଧ୍ୟ ଭରସା ଏବଂ ଆଶା ରଖୁଛି ଯେ ବିଳମ୍ବ ହେଲେ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଉଭୟ ହସ୍ପିଟାଲର ଯେଉଁ କର୍ମକର୍ତ୍ତା ଏଭଳି ଏକ ସେମାନଙ୍କର ଦାୟିତ୍ୱହୀନତାର ପ୍ରମାଣ ଦେଇଛନ୍ତି ଏବଂ ମୋ ଝିଅର ମୃତ୍ୟୁର କାରଣ ହୋଇଛନ୍ତି, ସେମାନଙ୍କ ଉପରେ କଠୋରରୁ କଠୋରତର ପଦକ୍ଷେପ ନେବା ପାଇଁ ମୁଁ ଏ ସମସ୍ତ ବିଭାଗକୁ ନିବେଦନ କରିଛି। ମୁଁ ଆଶା କରୁଛି ଯେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ।
ଯାହାଫଳରେ କି ମୋର ପରଲୋକଗତ କନ୍ୟା ପ୍ରତୀକ୍ଷା ମିଶ୍ର ମଧ୍ୟ ପରଲୋକରେ ଥାଇ ତାର ଆତ୍ମା ସନ୍ତୁଷ୍ଟ ଲାଭ କରିବ।
ଏ ପ୍ରସଙ୍ଗରେ ଘରୋଇ ହସ୍ପିଟାଲକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.